ମା, ରାଗରେ ତମ ରକ୍ତରେ ନିଆଁ ଲାଗିଯାଉନି?
ମୋ ରକ୍ତରେ ନିଆଁ ନୁହଁ, ନିଆଁରେ ଜ୍ୱାଳାମୁଖୀ ଲାଗିଯାଇଛି।
ମା, ତମେ ତାହେଲେ ଏବେ ଚୁପ୍ ହେଇକି କାହିଁ ବଇଛ ଯେ? ହଁ, ଏ କିଛି ତ ଗୋଟେ ଉପାୟ କର। ଆମେ ଏଠୁ ମୁକୁଳିବା କେମିତି ସେ ବିଷୟରେ ତ ଚିନ୍ତା କର।
ଜଙ୍ଗଲରେ କିଛି ସାପ ଥାନ୍ତି ରାକା।
ମା, ସାପ ମାନେ ଢମଣା ଧଣ୍ଡ? ମା, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେ ଜଙ୍ଗଲରେ ଏମିତି କିଛି ସାପ ଥାନ୍ତି, ଯେଉଁ ସାପକୁ କିଛି ଆକ୍ରମଣ କରିବା ପାଇଁ ଆସିଲେ ସେ ସାପ ଏମିତି ମରିକି ପଡ଼ିଥାଏ ଯେ ଯେତେବେଳେ ଆକ୍ରମଣକାରୀ ତା ପାଖକୁ ଆସେ, ଠିକ୍ ସେତେବେଳେ ସେ ତାକୁ ଚୋଟ ମାରେ।
କିନ୍ତୁ ମା, ସେ ସାପ ସହିତ ଆମର କ'ଣ ସମ୍ପର୍କ?
ସେମାନେ ଭାବୁଛନ୍ତି ଏ ମାହେଶ୍ୱରୀକୁ ଜେଲ୍ ପଠେଇ ସେମାନେ ବୋଧହୁଏ ଜିତି ଯାଇଛନ୍ତି। ତାଙ୍କୁ ଭାବିବା ପାଇଁ ଦେ ରାକା। ସେମାନେ ଭାବିବା ଦରକାର ଯେ ମାହେଶ୍ୱରୀ ହାରିଗଲା, ମରିଗଲା। ଏବେ ସେମାନଙ୍କୁ ଲାଗୁଛି ମୁଁ ସେମାନଙ୍କର କିଛି ବି କରିପାରିବିନି, କିଛି ବି ବିଗାଡ଼ି ପାରିବିନି। ଆଉ ମୁଁ ସେ ସମୟକୁ ଅପେକ୍ଷା କରିଛି ରାକା, ଠିକ୍ ସମୟକୁ। ମୋ ସମୟ ଆସିଲେ ମୁଁ ଉଠିବି, ଚୋଟ ମାରିବି ଆଉ ସମସ୍ତଙ୍କୁ ସଫା କରିଦେବି। ପ୍ରତିଶୋଧ ନେବି ମୁଁ ସେମାନଙ୍କର, ପ୍ରତିଶୋଧ। Inspector, inspector.
କ'ଣ ହେଲା? କାହିଁକି ଏତେ ଜୋରରେ ଚିତ୍କାର କରୁଛନ୍ତି?
ଫୋନ୍ କରିବାର ଅଛି।
ମ୍ୟାଡ଼ାମ, ଇଏ କ'ଣ ହୋଟେଲ ହେଇଛି ଆପଣ ମାଗିଲା ମାତ୍ରେ ସଙ୍ଗେ ସଙ୍ଗେ ଆପଣଙ୍କୁ ଫୋନ୍ ଦେଇଦେବେ?
ଯେତିକି ମୁଁ ଜାଣିଛି, ଲକଅପ୍ରେ ଥିଲାବେଳେ ନା ନିଜ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ସୁଯୋଗ ଦିଆଯାଏ।
ହଁ, ଦିଆଯାଏ। ଆପଣ ଗୋଟେ କଲ୍ କରିପାରିବେ।
ଆରେ, ସେ ଗୋଟିଏ କଲ୍ କରିବା ପାଇଁ ତ ମୁଁ ମାଗୁଛି ତୁମକୁ। କନଷ୍ଟେବଳ ଭଉଣୀ, ଏ ମାହେଶ୍ୱରୀକୁ ନା ହଙ୍ଗାମା କରିବା ପାଇଁ ଗୋଟେ କଲ୍ ହିଁ ଯଥେଷ୍ଟ। ମତେ ଗୋଟେ କଲ୍ କରିବାର ଅଛି, ଆଉ ପୁଅକୁ ବି ଗୋଟେ କଲ୍ କରିବାର ଅଛି।
ଠିକ ଅଛି। ଏଇଠି ଫୋନ୍ ଅଛି, ଜଲ୍ଦି କଥା ହେଇକି ଯାଆନ୍ତୁ।
ଏଇ ରାକା, କର, ଆଡଭୋକେଟକୁ କଲ୍ କର।
ଇଏ ମା, ତମେ କାହାକୁ କଲ୍ କରିବ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।